ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଅକ୍ଟୋପସର ରକ୍ତର ରଙ୍ଗ କ'ଣ? ଅପସନ୍ ଏ ନାଲି, ଅପସନ୍ ବି ନୀଳ, ଅପସନ୍ ସି ହଳଦିଆ, ଅପସନ୍ ଡି ଧଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀଳ। ପରବର୍ତ୍ତୀ ପ୍ରଶ୍ନ, ଯଦି ବର୍ତ୍ତମାନ ଦିଲ୍ଲୀର ସମୟ 2 PM, ତେବେ ଢାକାର ସମୟ କେତେ? Option A 1:30 PM, option B 2:30 PM, option C 3 PM, option D 3:30 PM। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2:30 PM। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁଗଲ ଦ୍ୱାରା ବିକଶିତ କରାଯାଇଥିବା ଏକ ଭିଡ଼ିଓ କମ୍ୟୁନିକେସନ ସେବା ଅଟେ? Option A Project, option B Meet, option C Biz, option D Spotlight। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମିଟ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରତ୍ନ ଦ୍ୱାରା ସମ୍ମାନିତ ହୋଇଥିବା ସବୁଠାରୁ କମ୍ ବୟସ୍କ ଭାରତୀୟ କିଏ? Option A C Rajagopalachari, option B Rajiv Gandhi, option C Sachin Tendulkar, option D Lata Mangeshkar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, ନ୍ୟୁଟନଙ୍କ ଗତିର ପ୍ରଥମ ନିୟମ ଅନ୍ୟ କାହାର ନିୟମ ରୂପେ ମଧ୍ୟ ପରିଚିତ? ଅପସନ୍ ଏ ବିଦ୍ୟୁତ ଚୁମ୍ବକତ୍ୱ, ଅପସନ୍ ବି ଗୁରୁତ୍ୱାକର୍ଷଣ, option C thermodynamics, option D ଜଡ଼ତ୍ୱ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜଡ଼ତ୍ୱ। ପରବର୍ତ୍ତୀ ପ୍ରଶ୍ନ, କ୍ରିଷ୍ଟିନି ୱିଲିସଙ୍କ କ୍ରିକେଟ ପ୍ରତି ଅବଦାନ କେଉଁଟି? Option A over arm bowling, option B sweep shot, option C LBW dismissal, option D under arm bowling। ଏହାର ସଠିକ୍ ଉତ୍ତରଟି ହେଉଛି option A over arm bowling। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନେତା ଭାରତୀୟ ବାୟୁସେନାର ପାଇଲଟ ଥିଲେ? Option A Rajiv Gandhi, option B Jaswant Singh, option C Suresh Kalmadi, option D captain Satish Sharma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁରେଶ କାଲମାଡ଼ି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ୱୀପରେ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଅବସ୍ଥିତ? Option A Sriharikota, option B Nicobar, option C Kavaratti, option D Chandipur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀହରିକୋଟା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ସର୍ବକନିଷ୍ଠ ଲୋକସଭା ବାଚସ୍ପତି କିଏ? Option A Neelam Sanjiva Reddy, option B GMC Balayogi, option C Shivraj Patil, option D P A Sangma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି GMC Balayogi. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତିଙ୍କର ପ୍ରଥମ ନାମ ଏକ ଫୁଲର ନାମ ନୁହେଁ? Option A Rajiv Gandhi, option B Kamal Nath, option C Sushma Swaraj, option D Juhi Chawla. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଷମା ସ୍ୱରାଜ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ କେଉଁ ଦେବତା ଭୁଜଙ୍ଗାତ୍ରସ ନୃତ୍ୟ କରନ୍ତି? Option A Indra, option B Krishna, option C Shiva, option D Kamadeva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶିବ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ରାମ ଏବଂ ଲକ୍ଷ୍ମଣଙ୍କ ଶ୍ୱଶୁର ଘର କେଉଁଠାରେ ଥିଲା? Option A Hastinapur, option B Mithila, option C Ayodhya, option D Mathura. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମିଥିଳା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତିଙ୍କର ଜନ୍ମ ବର୍ତ୍ତମାନର ତାମିଲନାଡୁଠାରେ ହୋଇଥିଲା? Option A J Jayalalithaa, option B A R Rahman, option C M G Ramachandran, option D Rajinikanth. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏ ଆର୍ ରେହମାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଦେଶୀ ରାଷ୍ଟ୍ର ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖାପାଖି 7 ବର୍ଷ ବ୍ୟାଙ୍କ ବ୍ୟବସାୟୀ ରୂପେ କାର୍ଯ୍ୟ କରିଥିଲା? Option A Nepal, option B Bhutan, option C Burma, option D Bangladesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବର୍ମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମୂଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ନିମ୍ବ ଗଛ।